ଆଜି ଆମେ ବନେଇବା ଏକ ଟେଷ୍ଟି ହେଲ୍ଦି ଜଳଖିଆ, ଯାହାକି ବହୁତ ତେଲ ମସଲା, ତେଲ ତ ବିଲକୁଲ ବି ପଡ଼ିବନି ଆଉ ବହୁତ ହେଲ୍ଦି ହେଇଥାଏ, ପିଲାମାନଙ୍କ ପାଇଁ ତ ବହୁତ ଭଲ। ପ୍ରଥମେ ଏହାକୁ ବନେଇବାକୁ ହେଲେ 1 କପ୍ ଆମେ ଅଟା ପକାଇବା ଆଉ ସେଥିରେ 3 ଚାମଚ ସୁଜି ପକାଇବା। 3 ଚାମଚ ସୁଜି ପକାଇ ସାରିଲା ପରେ ସେଥିରେ ଆମେ ହାଫ୍ ଚାମଚ ଲଙ୍କାକୁ କୁଟିକି ପକାଇବା ଆଉ କିଛି ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ଲୁଣ ପକାଇ ସାରିଲା ପରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇଲେ ସେଥିରେ କଲର୍ ଭଲ ଆସିଥାଏ। କି ଏକାଥରେ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ କି ପାଣି ଦେବା, ନଚେତ୍ ବିଣ୍ଡା ହେଇଯିବ। ଅଳ୍ପ ଅଳ୍ପ କି ପାଣି ଦେଇକି ତାକୁ ଧୀରେ ଧୀରେ ଏହିପରି ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ତାକୁ କିଛି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇଥିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖି ସାରିଲା ପରେ ଏହିପରି ଭାବରେ ବ୍ୟାଟରଟି ତିଆରି ହେଇଯାଇଥିବ। ଏମିତି ବେଶୀ ମୋଟା କି ବେଶୀ ପତଳା ରହିବନି, ଏହିପରି ଭାବରେ ରହିବ। ଏବେ ଆମେ ଏଥିରେ ପିଆଜ, ସିମଲା ଲଙ୍କା, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, ଗାଜର, ସବୁ ପରିବାରୁ ଅଳ୍ପ ଅଳ୍ପ, ବେଶୀ ପରିବା ପକାଇବା ନାହିଁ। ସବୁ ପରିବାରୁ ଅଳ୍ପ ଅଳ୍ପ ପକାଇକି ତାକୁ ଭଲସେ ପୁରା ଚୁନଚୁନା କରିକି କାଟିଦେବା। ପୁରା ଚୁନଚୁନା କରିକି କାଟିଦେବା ହାତରେ, ନହେଲେ ଏମିତି ମଧ୍ୟ ଆମେ ଗ୍ରାଇଣ୍ଡରରେ କାଟିପାରିବା। ତାକୁ ଭଲସେ ଚୁନଚୁନା କରି କାଟି ସାରିଲା ପରେ ଏବେ ବ୍ୟାଟରଟି ପୁରା ରେଡ଼ି ଅଛି। ତା ଦେହରେ ଆମେ ପୁରା ସରୁ ସରୁର କାଟିକି ଗାଜର ଗୋଟିଏ ପକାଇବା। ଗାଜର ପକାଇ ସାରିଲା ପରେ ଆମେ ସେଥିରେ ଯେଉଁ କାଟିକି ଥୋଇଥିବା ପରିବା ଗୁଡ଼ିକୁ ପକାଇଦେବା। ବେଶୀ ପରିବା ପକାଇବାନି। କେତେ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ରଖିଦେବା ଗୋଟେ ସାଇଡ଼୍ରେ ଆଉ ଗ୍ୟାସ୍ରେ ତାୱା ବସାଇବା। ତାୱା ଭଲସେ ତାତିଗଲା ପରେ ଅଳ୍ପ ଟିକେ ତେଲ ମାରିବା, ବେଶୀ ତେଲ ପକାଇବାନି। ଏହିପରି ଭାବରେ ଗୋଟେ ଡଙ୍କି ଆଣି ମଝି ଜାଗାରେ ଏମିତି ଥୋଇଦେବା। ବେଶୀ ବଡ଼ କରିବାନି, 1 ମିନିଟ୍ ଘୋଡ଼େଇକି ରଖିଦେବା। ଘୋଡ଼େଇ ସାରିଲା ପରେ ଦେଖିବା ତଳ ପଟଟି ହେଇଯାଇଛି, ତାକୁ ଏହିପରି ଭାବରେ ଲୋଟେଇ ଦେବା। ଏବେ ଆମର ପୁରା ସୁନ୍ଦର ଭାବରେ ରେଡ଼ି ହେଇଗଲା, ଖୁବ୍ କମ୍ ସମୟରେ ରେଡ଼ି ହେଇଗଲା ହେଲ୍ଦି ଟେଷ୍ଟି ଜଳଖିଆ। ଏହାକୁ ଆମେ ପିଲାଙ୍କ ଲଞ୍ଚ ବକ୍ସରେ ଦେଇପାରିବା, ଆମେ ଯେକୌଣସି ସମୟରେ ଇଚ୍ଛା ହେଲେ ମଧ୍ୟ ଖାଇପାରିବା।